ଆମ ଆଶ୍ରମରେ ରହିଲେ ତମେ ଜମା କାନ୍ଦିବନି ବୋଲି। ଆଉ ତମେ ଯଦି କାନ୍ଦିବ ଆମକୁ ବାବା ପାଟି କରିବେ ନାଇଁ ବଉଳ?
ହଁ ବଉଳ।
ଯଦି ତମେ କାନ୍ଦିବ ତମ ସହିତ ମୁଁ ଜମା କଥା ହେବୁନି। ଯଦି ଆମ ସାଥିରେ ବୁଲିଯିବ ତାହେଲେ କଥା ହବୁ। ହଁ।
ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣୀ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନୀ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ଏକ ମିଳି, ଆସନ କରିଣ ଡେରି, ଆସନ କରିଣ ଡେରି ସର୍ବେ ହୋଇ ଏକ ମିଳି, ଆସନ କରିଣ ଡେରି। ବାହାର ହୋଇଲେ ସର୍ବେ, ବାହାର ହୋଇଲେ ସର୍ବେ ଘେନିଣ ମିତଣୀ ଗୋ, ଚାଲ ସଖୀ ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ, ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ,
ଦେଖି ଦେଖି ହେଲେ ବଉଳ, ଭଉଣୀ ଯେ ଆହୁରି କଷ୍ଟ ପାଉଛନ୍ତି, ଆମେ ଏବେ କଣ କରିବା? ତୁ ଜଗିଥା, ମୁଁ ବାବାକୁ ଡାକି ଦଉଛି। ହେ ବାବା, ଟିକେ ଶୀଘ୍ର ଆସ ବାବା, ଟିକେ ଶୀଘ୍ର ଆସ। ହେ ବାବା, ହେ ବାବା, ଟିକେ ଶୀଘ୍ର ଆସ।
ଓହୋ, ଏ ବୁଢା ଲୋକକୁ ତମେ ରଖେଇ ବସାଇ ଦେବନି। କଣ ହେଲା ବାବା? ବାବା,
ତମେ ଏମିତି ବିରକ୍ତ ହେଲେ ମୁଁ କଣ କରିବି?
ଆରେ ତୁ ଏତେ ଜୋରେ ଡାକୁଛ, ମୁଁ ପଡି ଯାଇଥାନ୍ତି ରାସ୍ତାରେ।
ବାବା, କଥା କଣ କି, ଆମ ବଡ ଭଉଣୀଙ୍କର ହଁ ଗୋଟେ ସୁନ୍ଦର ପୁଅଟେ ହେଇଛି।
ହଁ, କଣ କଥା? ତାମାନେ ମୋ ସୀତାର? ଆରେ କଣ ହେଇଛି କିରେ ମା? ସୁନ୍ଦର ପୁଅଟିଏ ହେଇଛି, ଏଥିରେ ଖୁସି ହେବା କଥା, ତୁ ଏତେ ବ୍ୟସ୍ତ ହେଉଛୁ କାହିଁକି?
ହଁ,
ଚାଲୁ ଚାଲୁ ମତେ।
ହେଲେ ବାପା, କଥା କଣ କି,
ଆରେ କଣ ହେଇଛି?
ଆମ ବଡ ଭଉଣୀ ଯେ ଆହୁରି ଗର୍ଭ କଷ୍ଟ ପାଉଛନ୍ତି।
ହଁ, କଣ କହିଲୁ? ମୋ ଝିଅ ଆହୁରି କଷ୍ଟ ପାଉଛି?
ହଁ ବାବା।
ଆରେ ମା ରେବତୀ, ତୁ ବ୍ୟସ୍ତ ହନି।
ବାବା,
ନେଲୁ ନେଲୁ ଏଇ କୁସ୍ତ ମତ୍ର ପାଣି ଟିକକ ମୋ ମାକୁ ଟିକେ ଆଗ ପିଆଇ ଦେଲୁ, ଦେଖିବା କଣ।
ଆଉ ଡେରି କରନ୍ତୁନି, ଦିଅନ୍ତୁ ବାବା, ଦିଅନ୍ତୁ।
ନେ ନେ, ଶୀଘ୍ର ନେ।
ତତକ୍ଷଣେ ବାଲ୍ମୀକି କୁଶ ପାଣି ଦେଲେ।
ଜୟ ଶ୍ରୀରାମ।
ପାନ କରତେ ସୀତାୟ, ପାନ କରତେ ସୀତାୟ, ପୁତ୍ର କଲେ କୁଆ କୁଆ। କମ୍ପି ଉଠିଲା
ବାବା,
ଆରେ କଣ ହେଲା କିରେ ମା?
ଆମ ବଡ ଭଉଣୀଙ୍କର ଆଉ ଗୋଟେ ପୁଅ ହେଇଛି।
ହଁ, ଆଉ ଗୋଟେ ପୁଅ ହେଇଛି।
ହଁ ବାବା।
ମୁଁ ଆଜି ବହୁତ ଖୁସି ରେ ମା, ଆଜି ବହୁତ ଖୁସି।
ବାବା, ଆସୁନ ଦେଖିବା, ଆସ
ହଁ, ଆଉ ସେ କଥା ମତେ କହିବାକୁ ଅଛି? ହେ, ମୁଁ ତ ଗଲି ବୋଲି ଭାବିନି। ଆଉ ତତକ୍ଷଣେ ଉଠି ଗଲେ ସ୍ଥିତିକା ଗୃହକୁ, ନିରଖି ଚାହିଁଲେ ସେହି ଶିଶୁ ଯୁଗଳକୁ।
ଆସନ୍ତୁ ବାବା।
ନବୀନ ଚନ୍ଦ୍ରମା ପ୍ରାୟ, ନବୀନ ଚନ୍ଦ୍ରମା ପ୍ରାୟ, ଦିଶନ୍ତି ସୁନ୍ଦର, ଦିଶନ୍ତି ସୁନ୍ଦର, ମହତେ ଜବତ ସେହି ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ସରସାପେ ଘୁଣି ଦେଲେ, ସରସାପ ଗୁଣି। ଆରେ ମା, ଆରେ ମା ଜାନକୀ, ହେଇ ଜାନକୀ, ଆରେ ପିଲାମାନେ, ମୁଁ ଆଜି ବହୁତ ଖୁସିରେ ପିଲାମାନେ, ହେ ବହୁତ ଖୁସି, ମୁଁ ଆଜି ଅଜା ହେଇଯାଇଛି। ଆରେ ମା ଜାନକୀ, ଏ ଖୁସିରେ ମୁଁ ଆଉ ସହିପାରୁନି କି ରହିପାରୁନି। ଆରେ କଥା କଣ କି, ହେ ମୁଁ ଯାଉଛି କିଛି ଯଜ୍ଞ ହୋମର ଆୟୋଜନ କରିବି। ହଁ, ହେଲେ ଏ ପିଲାମାନଙ୍କର ଯତ୍ନ ଠିକ ସେ ତୁମେ ନେଉଥିବ। ଆଉ ଯେତେବେଳେ 21 ଦିନ ହେବ ନା, ମୁଁ ବୁଢା ଲୋକ କାଳେ ଭୁଲିଯିବି ନା, ଆଉ ମତେ ସେ ଦିନଟା ମନେ ପକେଇ ଦଉଥିବ।
ବାବା, କହିବାକୁ ପଡିବନି, ପିଲାଙ୍କର ଯତ୍ନ ଆମେ ଠିକ ସେ ନବୁ।
ହଁ ହଁ, ହେଲା ହେଲା। ଆଉ ଯଦି ନ ନବ ତ ଜାଣିଛର ପିଲେ, ବାଡ଼ିଆ ହବ ଆଶା ବାଡ଼ି।
ନାଇଁ ନାଇଁ
ଆରେ ମା ଜାନକୀ, ପିଲାମାନଙ୍କର ଯତ୍ନ ଠିକ ସେ ନିଏ ରେ ମା, ଆଉ ତୋ ଯତ୍ନ ବି ତା ସହିତ ନିଏ। ମୁଁ ଏବେ ତପସ୍ୟାକୁ ଯାଉଛି ରେ ମା, ମୁଁ ଏବେ ତପସ୍ୟାକୁ ଯାଉଛି। ହେ ଜୟ ଶ୍ରୀରାମ, ହେ ଜୟ ଶ୍ରୀରାମ, ଜୟ ଶ୍ରୀରାମ।